ଚାଲିଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଘରେ ଘରେ ଚାଲିଛି ହବିଷ୍ୟାନ୍ନ ରନ୍ଧା। ହେଲେ ଘରେ ଘରେ ଏବେ ପରିବା ଦର ଚିନ୍ତା ବଢ଼ିଛି। ପାରମ୍ପରିକ ପରିବା ସାରୁ, କଞ୍ଚା କଦଳୀ, କନ୍ଦମୂଳ, କଖାରୁ ବିନା ହବିଷ କରିବା ଅସମ୍ଭବ। ସେଥିପାଇଁ ହବିଷ୍ୟାଳିଙ୍କୁ ଡରାଉଛି ପରିବା ଦର। ପରିବା କିଣିବା ବେଳେ ଖାଲି ହେଇଯାଉଛି ପକେଟ୍। ଯେନତେନ ପ୍ରକାରେ ପରିବା କିଣିବାକୁ ଗ୍ରାହକ ବାଧ୍ୟ। କିଲେ ଜାଗାରେ ଅଧ କିଲୋ ନେଇ କାମ ଚଳାଉଛନ୍ତି ଗ୍ରାହକ।
ଦେଖିକିରି ଆଉ ଯେମିତି ହେଲେ ତ ପଞ୍ଚୁକଟା ପଳା ହେବ ନା, ଆଉ କେମିତି ହେବନି? ଓଆ ଗୋଟାକୁ ଯଦି ଓଆ ଦୁଇଟାକୁ 10 ଟଙ୍କା, ଓଆ ଗୋଟାକୁ 2 ଟଙ୍କା ଥିଲା, ଏବେ 10 ଟଙ୍କା ସେଇଟା ହେଇଛି। ଆଉ ତାହେଲେ ପଞ୍ଚୁକ ତ ପାଳିବାକୁ ପଡ଼ିବ ନା ଯେମିତି ହେଲେ। ହଁ, ବହୁତ ବାଧୁଛି, ବହୁତ ବାଧୁଛି। ମାନେ ଏଇ ଯେଉଁ ଆମେ ତ ଯାହା ଯେମିତି ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ, ସେମାନେ କ'ଣ ଇଏ କରିପାରିବେ?
ଏ ସମୟରେ ଯଦି ପରିବାର ରେଟ୍ଟା ଅଧିକ ବି ଆକାଶ ହୁଏ, ତେଣୁ ଆମେ ଏଇଟାକୁ କିଣିବା ପାଇଁ ବାଧ୍ୟ, କାରଣ ଆମେ ଧର୍ମୀୟ ଭାବନାଠାରୁ କେବେ ଦୂରେଇ ଯିବାନି। ତେଣୁ ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା। ତେଣୁ ଆମକୁ ବାଧୁଛି, ନିହାତି ରୂପେ ତ ବାଧୁଛି, କାରଣ ଯେହେତୁ ପରିବାର ରେଟ୍ଟା ଆକାଶ ହେଇସାରିଛି। କିନ୍ତୁ କ'ଣ କରିବା, ଆମେ ତ ନାଚାର। ତେଣୁ ଏସବୁ ସମୟକୁ ଆମେ ନିଜେ ସାଲିସ କରିନେବା।
ସେପଟେ ପଞ୍ଚୁକ ଥିବାରୁ ପରିବା ବ୍ୟବସାୟୀ ବି ବେଶ୍ ଖୁସ୍। ବେଶ୍ ଦୁଇ ପଇସା ଲାଭ ଆଶା ରଖିଛନ୍ତି ବ୍ୟବସାୟୀ। କାରଣ କଞ୍ଚା ପରିବା ବିନା ହବିଷ ଅସମ୍ଭବ। ସେଥିପାଇଁ ପରିବାର ରହିଛି ନାହିଁ ନଥିବା ଡିମାଣ୍ଡ। ତେବେ ଦରଦାମ ବୃଦ୍ଧି ସ୍ଥିତି ଛାଡ଼ଖାଇ ପରେ ସ୍ୱାଭାବିକ ହେବ ବୋଲି କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ପରିବାର ପଞ୍ଚୁକ ପାଇଁ ସବୁ ରେଟ୍ ଟିକେ ବଢ଼ିଯାଇଛି। ସାରୁ, କନ୍ଦମୂଳ, କଖାରୁ ଆଉ କଞ୍ଚା କଦଳୀ ଏସବୁ ରେଟ୍ ଟିକେ ଅଧିକ ରହିବ।
ଧର୍ମମାସ କାର୍ତ୍ତିକରେ ଏବେ ଗ୍ରାହକଙ୍କୁ ଡରାଉଛି ପରିବା ଦର। ଭୁବନେଶ୍ୱରରୁ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.